ଏଇଟା ପିଆଜ ସାଙ୍ଗରେ। ସେଇଟା ବୋଉ ବାଲ୍ଟିରେ ଧରିକି ଯାଉଛି। ତାକୁ ଏବେ ପୋଖରୀ ଆସିଛୁ ନା, ତାକୁ ବାଗା ହବ। ଆଉ କେମିତି କ'ଣ କରାହବ ମୁଁ ଆପଣଙ୍କୁ କହିବିନି, ଆପଣ ସେଇ ଜାଗାକୁ ଯାଇକି ଆପଣଙ୍କୁ ଦେଖାଉଛି।
ସେ ବସ୍ତାଟା ନେଇକି ସେଠି ଟେକିକି ରଖି।
ଏଇଟା ହେଉଛି ତାରଟା, ଛତା ତାର। ପୋଖରୀକି ଆଣି ଆସିଛୁ ମାନେ କ'ଣ ଟିକେ ପୁରା ପରିଷ୍କାର ହେଇଯିବ ଆଉ। ତ ଜୟ ମା ତାରିଣୀ, ସ୍ଵାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ତ ଆଜି ଅଛି ଶୁକ୍ରବାର। ତ ମୁଁ ଏବେ ଆସିଛି ଘାସ କାଟି। ତ ଏପଟେ ସୁନୁ ବି ଆସିଛି ମୋ ସାଙ୍ଗରେ। ସୁନୁ, ଏଇଟା ହେଉଛି ଆମ ଧାନ। ଏଇଥର କେତେ ସୁନ୍ଦର ଧାନ ହେଇଛି ଦେଖନ୍ତୁ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ମାନେ ରେସିପିର ଭିଡ଼ିଓଟା ଦେଖେଇବି। ସେଇଟା କ'ଣ, ତ ସେଇଟା ବୋଉ ଆଗରେ ଧରିକି ଯାଉଛି। ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ ଗାଁ ଗହଳିରେ ଖାଆନ୍ତି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇଟା ବୋଉ ବାଲ୍ଟିରେ ଧରିକି ଯାଉଛି। ତାକୁ ଏବେ ପୋଖରୀ ଆସିଛୁ ନା, ତାକୁ ବାଗା ହବ। ଆଉ କେମିତି କ'ଣ କରାହବ ମୁଁ ଆପଣଙ୍କୁ କହିବିନି, ଆପଣ ସେଇ ଜାଗାକୁ ଯାଇକି ଆପଣଙ୍କୁ ଦେଖାଉଛି।
କିଛି ଗାଡ଼ି ଯାଇପାରିବନି, ଖାଲି ଦବିବ।
ଦବିଯିବ ଗାଡ଼ିଟା?
ହଁ।
ସତରେ? ଏଇଟା ହେଉଛି ଆମର ଟିଟିଲି। ଟିଟିଲି, ଟିଟିଲି, ଟିଟିଲି। ଏଇଟା ଆମ ଟିଟିଲି। କ'ଣ ଏଇଟା ମୋବାଇଲଟା ବଦଳ ଟିଟିଲି। ସେଇଟା ଅଛି ଲକ୍ଷ୍ମୀ। ଆମେ ଆସି ପହଞ୍ଚିଗଲୁ ଆମର ପୋଖରୀରେ। ଏପଟେ ସୁନୁ ବସିଛି, ଏପଟେ ବୋଉ ତାର ଛଡ଼ଉଛି। କ'ଣ କ'ଣ ଛଡ଼ଉଛି ମା ସୁନୁ? ଏଇଟା ହେଉଛି ପୁଣ୍ଟିଟା, ଏଇଟା ହେଉଛି ବ୍ରଏଲର କୁକୁଡ଼ା ପୁଣ୍ଟିଟା। ତ ତାକୁ ବୋଉ ଏବେ ବାଗଉଛି। ତ ଦେଖନ୍ତୁ କେମିତି କ'ଣ ପ୍ରୋସେସରେ ଗାଁ ଗହଳିର ଲୋକମାନେ ପୁଣ୍ଟିକି ବାଗେଇଥାନ୍ତି। ଏଇଟା ହେଉଛି ତାରଟା, ଛତା ତାର। ପୋଖରୀକି ଆଣି ଆସିଛୁ ମାନେ କ'ଣ ଟିକେ ପୁରା ପରିଷ୍କାର ହେଇଯିବ ଆଉ। ଆଜି ଗୋଟେ ବଢ଼ିଆ ଭିଡ଼ିଓଟା ହବ, ଯେଉଁଟାକି ଆମର ଗାଁ ଗହଳିର ଲୋକମାନେ ପ୍ରାୟତଃ ଖାଇଥାନ୍ତି ବହୁତ ସାରା। ଆମେ ବି ଖାଇଛୁ, ସେଥିପାଇଁ ମୁଁ କହିଲି ଯେ ଗୋଟେ ଭିଡ଼ିଓଟା ବନେଇଦେବା ଆଉ, ନା କ'ଣ ଶୁନୁ? ଭିଡ଼ିଓ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କନ୍ଦା କ'ଣ କରିବୁ ଗାମୁଛାଟା? ନା ନା, ଉଦା କରିବୁନି, ନା କରିବୁନି, କରିବୁନି ଉଦା। ଏଟା କଣ ଉଦା କରିବୁ?
ଦାଦା ଘାସ କାଟି।
ଘାସ କାଟିବି ପୁରା। ତ ଦେଖନ୍ତୁ କୋଉ ଭଳିଆ ପ୍ରୋସେସରେ ବୋଉ ଆମର ଏଟାକୁ କରୁଛି। ଏତିକି କେତେ ଭଳିଆ ହବ ଲୋ? ତାହେଲେ ଇଏ ପୁରା ସନ୍ଧ୍ୟା ବେଳେ ହବ ରୁଟିଟା ନା କଣ? ତୁ କରିବୁ? ତ ଦେଖନ୍ତୁ ବୋଉ ଭଳିଆ, ବୋଉ ମାନେ କେତେ ବଢ଼ିଆ ସେ କରିଦଉଛି। ସିଏ ଗୋଟେ ସରିଲା। ମାନେ ଏଇଭଳିଆ ବୋଉ କେତେଟା ହେଲା? 7ଟା ପୁଣ୍ଟି ନା? ଏଇଟା ବୋଉ କେତେ ନମ୍ବର ଲୋ? 3 ନମ୍ବର। କୁଆଡ଼େ ନେଇକି ଯାଉଛୁ ସୁନୁ ତୁ?
କୁଆଡ଼େ ନେଇକି ଯାଉଛୁ ଲକ୍ଷ୍ମୀ? ପାଣି ପିଇଲା ପରା, ମାରିବ ଯା ନା। ମାନେ ଯୋଉ ୱେଷ୍ଟ ପୁଣ୍ଟିଟା ବୋଉ ଫିଙ୍ଗି ଦେଇଥିଲା, ସେଇଠି ପୁରା ବଡ଼ ବଡ଼ ମାଛରା ଆସିକି ଖାଉଛନ୍ତି। ସେଇଟା ସେଇଠି ବାହାରିଥିଲା ବଡ଼ ମାଛଟା।
ନେଇପାରିବୁନି କହୁଛି।
ଆଉ କେମିତି କ'ଣ କରିବୁ ଲୋ? ଏଟା ତ ବାସ୍ନାଟା ରହିବ ଯାହାହେଲେ।
ତା ଗରମ ପାଣିରେ ଫୁଟେଇତେ ପଡ଼ିବ, ପୁରା ସିଏ ମୋଡ଼ି ମୋଡ଼ି ହେଇଯିବ। ଆଗକୁ ଆଗକୁ ଦେଖ, ଜାଣିବୁ କେମିତି ହଉଛି। ଆଉ ଖାଇତେ ବଢିଆ ଲାଗିବ।
ସେଇ ପୂର୍ବରୁ ମଧ୍ୟ ଗୋଟେ ମାନେ କୁକୁଡ଼ା ଛାଲରେ କେମିତି କ'ଣ ଗାଁ ଗହଳି ଲୋକ ଖାଇଥାନ୍ତି, ସେଇ ଭିଡ଼ିଓଟା ମଧ୍ୟ ଗୋଟେ ବନେଇଛି। ତ ତାକୁ ଯାଇକି ଆପଣ ଦେଖିନେବେ, ଲିଙ୍କଟା ଦେଇଦେବି, ପ୍ଲସ୍ I button ବି ଦେଇଦେବି। ତ ଏଇଟା ତ ମିନିମମ୍ ଆହୁରି ମାନେ ଅଧଘଣ୍ଟେ ପାଖାପାଖି ଲାଗିବ। ତ ବୋଉ ଆଗେ ପଳେଇବ, ତାପରେ ମୁଁ ଘାସ କାଟିବି। ତ ଦେଖନ୍ତୁ, ଇଏ ତ ପୁରା ବୋଉ ହଳଦୀ ବି ଦେଇ ଦେଇଛୁ ନା ଲୋ?
ହଁ।
ତାହେଲେ ସେଇ ଯୋଉ ବାସ୍ନାଟା ପୁରା ଇଏ ହେଇଯିବ ନା?
ତା ମଇଳା ଯୋଉ ପୁଣ୍ଟି ମଇଳା ବାସ୍ନାଟା ପଳେଇବ।
ୟା ପରେ ଆଉ କ'ଣ କରିବୁ ତାକୁ?
ଆଉ ଭାଜିବା।
ମସଲା ଇଏ କରିକି?
ହୁଁ।
ତାହେଲେ କେତେବେଳେ ଇଏ କରିବୁ?
ଏଇନା କରିବୁ।
ଏବେ ବଢିଆ ଦେଖାଯାଉଥିଲ।
ଆଉ ଦିଥର ଧୁଆଗଲା।
ବାସ୍ନାଟା ବି ଏଇନା ଗୋଟେ ଅଲଗା ପ୍ରକାର ହଉଛି।
ଏଇଟା କଣ ରେ ପକେଇକି?
ନା ଲୋ, ଏଇଟା ସେଇ ଯୋଉ ଇଏଟା। ତ ଏଇଟା ହଉଛି ବେସର। ଏଇ ଛୋଟ ଇଏଟାରେ କରିବୁ ଆଉ ଦବୁ ପିଆଜ ଗୋଟେ ନାଇଁ? କେତେ ଦେବି ତେଲ କହ?
ଦଉନି।
ଏତିକି?
ବସିଲାଣି ମୋ ନାତି ପାଠ ଠେଙ୍ଗଣି ଆସିବ।
ଆଉ ଗୋଟେ ପାଠ ପଢିବ ବୋଲି ମାନେ କେତେ ସେ ନାଟକ କରୁଛି, ମାନେ ତାର ହିସାବ ନାହିଁ। ଏଇଟାକୁ ଟିକେ କଡ଼ା କରିବୁ, କଡ଼ା କଲେ ଟିକେ ମଜା ଆସିଯିବ। ଆଉ ଏଇଟା ହଉଛି ପୁଣ୍ଟିଟା, ଦେଖନ୍ତୁ କେମିତି ଦେଖାଯାଉଛି। 7ଟା ପୁଣ୍ଟି ନେଇକି ଲଗଉ, ଛଅଟା।
ହଁ, ପୁଣି ଏଟା ଖରାପ ପକେଇଦେବି।
ହଳଦୀ ଦବୁନି?
ବାଡ଼ି ହଳଦୀ। ମୁଁ ଯେତିକି ପୁଣ୍ଟି ମସଲାଟା ବି ପୁରା ଇଏ ହେଇଯିବ ସଫିସିଏଣ୍ଟ ନେଲ। ଏଇଟା ତ ବେଶୀ ଟାଇମ୍ କଷିବୁ ନାହିଁ, ନାଇଁ କି?
ନାଇଁ, ଏଇଟା ଖାଲି ଭଜା ହବ, ସିଝେଇ ଦେଇଛି।
ବୋଇଆ, ଆଉ କେତେ ଟାଇମ୍ ଲାଗିବ ଲୋ?
ପାଣି ମନେ ହେଲା।
ଏତିକି ଯଦି ନେଇକି ବିକିଦେବୁ, 300-400 ଟଙ୍କା ହବ। ହେଇଗଲା ପୁରା ରେଡ଼ି।
ହଁ।
ପୁରା ଛତୁ ଭଳିଆ ଦେଖାଯାଉଛି। ଶୁନୁ, ହେଇଗଲା, କିଏ ଖାଇବ? ଆସିଗଲା। ଦେଖିବା।
ସେ ବସ୍ତାଟା ନେଇକି ସେଠି ଟେକିକି ରଖିଦେ କହିଲା ବେଳକୁ ସେଇଠି ପଡ଼ିଛି।
ବୋଉ, ବଢ଼ିଆ ଲାଗୁଛି।
ଭାତ ଆଜି ଅଳ୍ପ।
ବଢ଼ିଆ ଲାଗୁଛି, ବାସ୍ନା ଟିକେ ବି ନାହିଁ।
କଞ୍ଚା ଲାଗୁଛି।
ଖାଉନ ଟିକେ ଦେଖିବା ବୋଉ। ଭଲ ହେଇଛି ନା? ଦିଅ ଖଣ୍ଡେ ପିଆଜ।
ପଚାରୁଛି, ତୁ କିଛି କହୁନୁ। କାଇଁ ଭାତ ଗୋଟେ ପାଣି।
ଏଇଟା ପିଆଜ ସାଙ୍ଗରେ।